ରାଜ୍ୟରେ ଆବଶ୍ୟକ ଆହୁରି 15 ଲକ୍ଷ ଡୋଜ୍ କେନ୍ଦ୍ରକୁ ଟିକା ଦେବାକୁ ନିବେଦନ ହୋଇଥିବା ସୂଚନା ଦେଲେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଦ୍ୱିତୀୟ ଡୋଜ୍ ପାଇଁ ଦିଆଯିବ ଗୁରୁତ୍ୱ। ରାଜ୍ୟରେ କରୋନା ନିୟମ ଉଲ୍ଲଂଘନ କରି ଗିରଫ ହୋଇଛନ୍ତି 553। ଆଦାୟ ହୋଇଛି 15 କୋଟିରୁ ଅଧିକ। କେବଳ ମାସ୍କ ପାଇଁ କଟିଛି 6 କୋଟିର ଫାଇନ୍। ନିୟମ ମାନିବାକୁ ନିବେଦନ କଲେ ଡିଜିପି। ଏକାଦଶ ଭୋଜିରେ ରେଡ୍ ବେଳେ ବାଲେଶ୍ୱର ତହସିଲଦାରଙ୍କୁ ଆକ୍ରମଣ ମାମଲା। ଡିଏସ୍ପିଙ୍କ ସହ ଆଲୋଚନା ପରେ ହଟିଲା ଧାରଣା। ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ କରାଗଲା ଅବଗତ। ଘଟଣାରେ ତିନି ଜଣଙ୍କ ବିରୋଧରେ ମାମଲା ଚାଲୁଥିବା କହିଲେ ଏସ୍ପି। ଏଥର ଶ୍ରୀମନ୍ଦିର ବାହାରେ ହେବ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତା ବୈଠକରେ ନିଷ୍ପତ୍ତି। ସର୍ବନିମ୍ନ ସେବାୟତଙ୍କୁ ନେଇ ସମ୍ପୂର୍ଣ୍ଣ ହେବ ପରମ୍ପରା। ଆସନ୍ତା 11ରେ ଛତିଶା ନିଯୋଗ ବୈଠକରେ ପ୍ରସ୍ତୁତ ହେବ ସେବାୟତଙ୍କ ତାଲିକା। ଏମିତି ବି ଆସେ ମୃତ୍ୟୁ। ଆଲକୋହଲଯୁକ୍ତ ହୋମିଓପାଥି ଔଷଧ ଖାଇ ଆଠ ମୃତ। ସିରପ୍ ପିଇ ରାତିରେ ଶୋଇଥିଲେ ଛତିଶଗଡ଼ ବିଲାସପୁରର ଗୋଟିଏ ପରିବାର। କାରଣକୁ ନେଇ ଖୋଲୁଛି ଖୋଲତାଡ଼। ଜୁନ୍ 1ରେ କେରଳକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆକଳନ କଲା ଭାରତୀୟ ପାଣିପାଗ ବିଭାଗ। ଏବର୍ଷ ସ୍ୱାଭାବିକ ବର୍ଷାର ବି କରାଯାଇଛି ଆଗୁଆ ପୂର୍ବାନୁମାନ।